ହାଇ ସାଙ୍ଗମାନେ, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ଆମ ଘରକୁ କିଏ ଆସୁଛନ୍ତି? କିଏ ଗୋଟେ ନ୍ୟୁ ମେମ୍ବର ଆମ ଘରକୁ ଆସୁଛନ୍ତି। ନ୍ୟୁ ନୁହେଁ, ପୁରୁଣା, ବଟ୍ ଆମ ଘରକୁ ଆଜି ଆସିଛନ୍ତି। କିଏ ଆସିଛନ୍ତି, କ'ଣ ଆସିଛନ୍ତି ଆଉ ସିଏ କ'ଣ ହରକତ କରୁଛନ୍ତି, ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କାଲି ଯେଉଁ କହିଥିଲି ଆପଣଙ୍କୁ ମୋର କ'ଣ ହେଇଥିଲା, କ'ଣ ନ ହେଇଥିଲା, ସେଇଟା ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଜଣେଇବି। ତ ଭିଡ଼ିଓକୁ ଫୁଲ୍ ମାତ୍ରାରେ ଦେଖନ୍ତୁ, ତାପରେ ଜାଣିପାରିବେ ମୋର କ'ଣ ହେଇଥିଲା, କ'ଣ ନ ହେଇଥିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ସକାଳୁ ପାଇତେ ଦୁଇ ଭଉଣୀ ଗୋଟେ ଆମ୍ବକୁ କାଟିକି ତାକୁ ଲୁଣ ଲଙ୍କା ଦେଇ ଆଗେ ଖାଇତେ ବସି ପଡ଼ିଲୁ। ସିଏ ଆକ୍ଚୁଆଲି ତାକୁ ତା ଦେହ ଖରାପ ଥିଲା, ତାକୁ ମୁଁ ଦେଉନଥିଲି। ବହୁତ ବିକଳ ହେଲା, ସେଥିପାଇଁ ଦେଲି ତାକୁ। ସେଇଥିରେ ବି ତା ଦାନ୍ତ ଦେଖନ୍ତୁ, କେମିତି 32 ଦାନ୍ତ ସେ ଦେଖାଉଛି। ମାନେ ଫାଷ୍ଟ ମୁଁ ଏଇ ବର୍ଷର ଆମ୍ବ ଖାଇଲି। ଫାଙ୍ଗୁଳି ତ ଫାଙ୍ଗୁଳି, ଦାନ୍ତ ଫାଙ୍ଗୁଳି ହେଇଛି। ତାପରେ ଆମେ ଲଞ୍ଚ କରିଥିଲୁ ମାଛ ଆଳୁ ନାଡ଼ି ତରକାରୀ, ଅଣ୍ଡା। ମୁଁ ଆକ୍ଚୁଆଲି ଅଣ୍ଡା ଖାଇଲିନି, ସିଏ ଖାଇଲା, କାରଣ ଅଣ୍ଡା ଖାଇଲା ମୋର ଏଲର୍ଜି ହେଉଛି। ତାପରେ ମାଛ ବିହନ ବଡ଼ା ଆଉ ଆମ୍ବ, ସେ ଯେଉଁ ଆମ୍ବ ହେଇଥିଲା, ଆମ୍ବ ଖଟା, ଭାତ, ବାସ୍, ଆଉ ପଖାଳ ପୁରା ଖାଇଦେଲି। ଶହେ ଶହେରେ ଉଡ଼ିଲା। ବହୁତ ଟେଷ୍ଟି ହେଇଥିଲା ଆକ୍ଚୁଆଲି। ପଖାଳଟା ଟିକେ ଗୋଟେ ଦିନ ରହିଗଲେ ପଖାଳଟା ଭଲ ଲାଗେ ନା, ତ ରହିଯାଇଥିଲା। ତାକୁ ଦେଖନ୍ତୁ, ଇଏ କେମିତି ଖାଉଛି, ଯେମିତି ନଅକୁ ଦୁର୍ଭିକ୍ଷର ଆସିଛି ଏମିତି ଖାଉଛି ସିଏ। ପଖାଳ ବହୁତ ଟେଷ୍ଟି ହେଇଥିଲା। ପଖାଳ ସାଙ୍ଗ ଗରମ ଗରମ ମାଛ ତରକାରୀ, ମାନେ ମଜା ଆସିଗଲା ଆକ୍ଚୁଆଲି ସାଙ୍ଗମାନେ, ବହୁତ ହି ବଢ଼ିଆ ଲାଗୁଥିଲା। ଯେଉଁ ପ୍ରକାର ଗରମ ହେଉଛି, ଆକ୍ଚୁଆଲି ଆପଣମାନେ ବି ପଖାଳ ଆଇଦର ଟଙ୍କ ତୋରାଣି ନହେଲେ ଘୋଳ ଦହି ଏଇକା ଖାଆନ୍ତୁ, କାରଣ ପେଟ ଥଣ୍ଡା ରହିବ। ପେଟ ଥଣ୍ଡା ନ ରହିଲେ ଦୁନିଆ ପ୍ରକାର ଯେଉଁ ଏବେ ସିଜନ୍ ଚେଞ୍ଜ ହେଉଛି, ମାନେ ରୋଗ ଫୋଗ ହେବ, ଥଣ୍ଡା ଜ୍ୱର ହେବ। ତେଣୁକରି ଥଣ୍ଡା ପେଟ ଥଣ୍ଡା କରିବା ଜିନିଷ ହିଁ ଖାଆନ୍ତୁ। ଦେଖନ୍ତୁ କେମିତି ଆମ୍ବୁଲ ତରକାରୀଟାକୁ ଚାଟି ଚାଟି ଖାଉଛି। ଆମ୍ବୁଲ ତରକାରୀ ମାନେ କଞ୍ଚା ଆମ୍ବକୁ ତରକାରୀ କରାହେଇଥିଲା। ମାନେ ଖାଉଛି ଯେମିତି ପୁରା ସ୍ୱର୍ଗୀୟ ସୁଖ ତାକୁ ମିଳୁଛି ସେମିତିଆ। ଭାତ ସେ କେମିତି ଦେଖନ୍ତୁ ଖାଉଛି, ଭିତରେ ଖୋଳି ଦେଇଛି, ଖୋଳିକି ଖାଉଛି ଭାତ। ଏତିକି ଭାତକୁ ସେ କେତେ ହରକତ କରିକି ଖାଇଛି, ଖାଲି ମାଡ଼ ଡରରେ, ମୋ ମାଡ଼ ଡରରେ ଖାଲି ଏତିକି ଖାଇଛି। କଥା କହିବାର ଏକ୍ସପର୍ଟ, ମାନେ ତା ସହିତ ଆପଣ କଥା କହି ବି ପାରିବେନି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ସେ କିଭଳି ଭାବରେ ହରକତ କରୁଛି ଆପଣ ଦେଖିବେ। କଣ୍ଟିନ୍ୟୁ ରୁହନ୍ତୁ ପୁରା। ଏଇଟା ହେଉଛି ମୋ ଦାଦାଙ୍କର ପୋଖରୀଟା, ଆମ ବାଡ଼ି ଭିତରେ ଅଛି। ତ ଟିକେ ଗଛ ଥାଏ, ତ ବାଉଁଶ ଗଛଟା ଅଛି, ତ ବଢ଼ିଆ ପବନ ଦିଏ। ତ 4ଟା ବେଳେ ଖରାଦିନେ ଯାଇ ବସିଲେ ବଢ଼ିଆ ଲାଗେ ସେଠି। ତ ତାକୁ କହିଲି ଚାଲ ଯିବା, ଦେଇକି ଯାଇଥିଲି ସାଙ୍ଗ ହେଇକି ଦୁଇ ଜଣ।
A few moments later.
क्या बोला तूने?
ଏଇଟା ଗୋଟେ ପାଗଳ ପିଲା।
क्या बोला तूने?
ତାକୁ କେମିତି ଦାନ୍ତ ଦେଖ ଦେଖ।
ଫାଙ୍ଗୁଳିଟେ ହେଲା।
ତ ଫାଙ୍ଗୁଳି ହୁଁ।
ମତେ ସ୍କୁଲରେ ଫାଙ୍ଗୁଳି ଡାକନ୍ତି, ଆଉ ସେ ନେଇ ମୋ ନାଁ ଫାଙ୍ଗୁଳି।
ତୋତେ ଫାଙ୍ଗୁଳି ଡାକନ୍ତି ସ୍କୁଲର?
ଆଉ ମୋ ଦାନ୍ତ ଭାଙ୍ଗିଗଲା କତିରୁ ମତେ ଫାଙ୍ଗୁଳି ଡାକନ୍ତି।
ତ ଉକୁଣି ମୁଣ୍ଡ, ମୋ ମୁଣ୍ଡ ସରସର ହେଲାଣି ତୋ ନାଗି। ତୁ କାହିଁକି ଉକୁଣି ରଖି ଯାଇଥିଲୁ?
ମୁଁ ଜାଣିଛି ନା ମୋ ମୁଣ୍ଡରେ ଉକୁଣି ଅଛି ବୋଲି।
ତୋ ମୁଣ୍ଡରେ ଉକୁଣି ଅଛନ୍ତି ବୋଲି ତୁ ଜାଣିନୁ?
ଆଉ?
ହେଁ, ଆଉ ଯୋଉ ଔଷଧ ମାରିଥିଲୁ କହୁଥିଲୁ?
ଔଷଧ ତ ଫେଲ୍ ହେଇଗଲା।
ହୁଁ?
ହେଲା ଔଷଧ ମାରିଲି ଆଉ।
ତମର ଏତେ ପତଳା ହେବାର ରାଜ କ'ଣ ଟିକେ କହନ୍ତୁ ନା।
ମୁଁ ଘରେ ଖାଏ, କିନ୍ତୁ ମୁଁ ହଗିଦେଲେ ଆଉ ଗଲା, ଆଉ କିଛି ନାହିଁ। ମୋ ପେଟ ପୁରା ଖୋଲା ସବୁ, କିଛି ନାହିଁ। ମୁଁ ହଗିଦିଏ ବେଶୀ ବେଶୀ, ଖାଇଦିଏ କମ୍ କମ୍।
ଟିକେ ଜୋର କୁହ।
ଶୁଭୁ ନାହିଁ ମତେ। ନ ଶୁଭିନେ ଚଳିବ, ମୋ ସାଙ୍ଗମାନଙ୍କୁ ନ ଶୁଭିଲେ ସେମାନେ ଗୋଟେ ଖରାପ ଭାବିବେ।
ମୁଁ ନା ବେଶୀ ବେଶୀ ଖାଏ ହେଲା, ବେଶୀ ବେଶୀ ଖାଇବି ଯୋଉ ସେ ଝାଡ଼ାର ପଳା ସବୁ ଘୋଡ଼ା।
अभी मजा आएगा ना भिड़ो।
ହଗିଦେବି ଯୋଉ ପଳେଇବ ସବୁ।
ଝାଡ଼ାର ଗୁହ ଯାଏ ନା ଝାଡ଼ାର ତୋର ସବୁ ବିଷ୍ଟା, ମାନେ ଯୋଉ ପ୍ରୋଟିନ ଗୁଡ଼ା ପଳାଏ?
ପଳା ସବୁ, ଯାହା ଯୋଉ ଖଲାସ ହେଇଯାଏ।
ସେଇ ନାଗି ଇଏ ହୁଏନି।
ହଁ, ପେଟରୁ କିଛି ରୁହେନି, ସେଇଲାଗି ମୁଁ ପତଳା ହେଇଯାଏ। ହଗିମି କିନ୍ତୁ ମେଞ୍ଚେ ମେଞ୍ଚେ।
ଖାଇବୁ କିନ୍ତୁ କମ।
ହଁ।
ସେଇଟା ଆସେ କୋଉଠି ହେ?
ସେଇଆ ମତେ ଆସେ। ଆଉ ମୋ ଜେଜେମା ମତେ କୁହନ୍ତି, ତୁ ଜାର୍ଗ ତ ବାଦ କହିବେ ହେଲା, ମୁଁ ତ ଟିକେ ଟିକେ ହଗିଦେମି, କିନ୍ତୁ ବୁଲୁ ମେଞ୍ଚେ ହଗିଦବ।
ସତର?
ଆଉ।
ଆଉ କ'ଣ ଏଇନା କ'ଣ ପାଠ ପଢୁଛୁ କ'ଣ?
ମୋର ତୃତୀୟ କ୍ଲାସ୍ ହେଇଛି।
ଇଆଡ଼କୁ ଅନେଇ କହୁନୁ, ମୋ ସାଙ୍ଗମାନେ ଶୁଣିପାରିବେନି। ଇଆଡ଼ୁ ଅନେଇ କହ।
ମୋର ତୃତୀୟ କ୍ଲାସ୍ ହେଇଛି, ମତେ ଚାରିଟା ବହି ମିଳିଛି।
ହଁ ନା, ଆଜି ମୁଁ ସ୍କୁଲରେ ପଢୁଛି, ମୁଁ ଚତୁର୍ଥ କ୍ଲାସରେ ପଢୁଛି।
କିଏ?
ତୁ ଚତୁର୍ଥରେ ପଢୁଛୁ ନା ତୃତୀୟରେ?
ତୃତୀୟରେ ପଢୁଛି।
ଏଇଥର ତୃତୀୟରୁ ଚତୁର୍ଥ ଯିବୁ ନା ଦ୍ୱିତୀୟରୁ ତୃତୀୟ ଯିବୁ?
ନା, ମୁଁ ତୃତୀୟ ପଢୁଛି, ତୃତୀୟରୁ ଚତୁର୍ଥକୁ ଯିବି।
ଚତୁର୍ଥକୁ ଯିବୁ। ତାହେଲେ ମୁଁ ସ୍କୁଲରେ ପଢୁଛି, ଚତୁର୍ଥ ଶ୍ରେଣୀରେ ପଢୁଛି।
ନା, ତୃତୀୟରେ ପଢୁଛି, ଚତୁର୍ଥ ଶ୍ରେଣୀକୁ ଉଠିଯିମି ଆରଥରକା ପରେ।
ଆଉ ଆଗକୁ ମୋଟା ହବାର କିଛି ପ୍ଲାନ୍ ଅଛି ନା ପ୍ଲାନ୍ ନାହିଁ ତୋର?
क्या बोला तूने?
ନାହିଁ, କିନ୍ତୁ ମେଡିସିନ ଖାଉଛି ଘର ମେଞ୍ଚେ ମେଞ୍ଚେ ଆଉ।
ମେଡିସିନ ଖାଇ ମୋଟା ହବୁ?
ମେଡିସିନ ତ ଆଣା ହେଇଛି, ସେ ଲାଗି ମୋଟା ଖାଇ ମୋଟା ହଉନି।
ହଉ।
ଆମ ସ୍କୁଲର ଗୋଟେ ଝିଅଟା, ବଳିଆ ଝିଅ, ସିଏ ତ ଭୁଣ୍ଡି ହେଇଛି। ଯାହା ଗୋଟେ ଆଣିବୁ ମତେ ଟିକେ ବେଶୀ ଦେବେ, ବସି ଦେବେ। ମୋ ମାମା ଯଦି କହିବ, ସେ ତ ଖାଏନି ଘରେ, ଆଉ ତାକୁ ଖାଇତେ ଦିଆଯାଏନି, ସେଇ ମୋଟି ହେଇଛି। ଏଇଟା ତାକୁ ମୋ ମାମା ସେମିତି କଥା କୁହେ, ସେ ଖାଏନି ଚକୋଲେଟକୁ ଜନ୍ମ ତ ଖାଏ ନାହିଁ, ଚକୋଲେଟ ଜନ୍ମ ଖାଏ ନାହିଁ। ତାକୁ ଏତେ ଥର ଚକୋଲେଟ ବାଣ୍ଟାଯିବ, କିନ୍ତୁ ମୁଁ ରଖିଦେଲି, ସେ କହିବ ଯେ ମତେ ଟିକେ ଦେ। ଆଉ ଯାକ ସିଏ ତାର ବାଣ୍ଟି ନାହିଁ ଜମା ତାକୁ।
ତ ଆପଣ ଖାଇଲା ବେଳେ ତ ଦେଖିଥିବେ, ଯେଉଁ ଷ୍ଟାର୍ଟିଂରୁ କହିଥିଲି ଜଣେ ଆସିବା କଥା ଆମ ଘରକୁ। ତ ଭିଡ଼ିଓ ଫାଷ୍ଟରେ ଆପଣଙ୍କୁ ଦେଖେଇଛି ଖାଇଲା ବେଳେ। ତ ସିଏ ହେଉଛନ୍ତି ଏଇ ସ୍କେଲିଟନ୍। ସ୍କେଲିଟନ୍, ଟିକେ ହାଇ କରିଦେଲୁ।
ହାଇ।
ତ ଇଏ କିଏ, ତା ପାଟିରୁ ହିଁ ଆମେ ଶୁଣିବା ଇଏ କିଏ। କହ, ତୁ ମୋର କିଏ ହେବୁ?
ମୁଁ ଆର ଭଉଣୀ ହେମି, ସିଏ ମୋ ଅପା।
ଆକ୍ଚୁଆଲି ଏଇ ସ୍କେଲିଟନ୍ଟା ହେଉଛି ମୋ ମାମୁଁ ଝିଅ। ଆକୁ ଆକ୍ଚୁଆଲି ଖାଇତେ ମୋ ମାମୁଁ ଘରେ ଦିଆଯାଏନି, ଇଏ ସେଇଥିପାଇଁ ଏଇଭଳିଆ ଦୁର୍ବଳ ହେଇଛି। ଏଇଠୁ ଯଦି ଫିଙ୍ଗିବି, ସେ ଯାଇକି ବୋଧେ 30 କିଲୋମିଟର ଦୂରରେ ପଡ଼ିବ।
ନା, ତୁ କହ, ଗୋଟେ କାମ କରେ, ଏଇଠି ଫିଙ୍ଗିଲେ ମୁଁ ଯାଇକି କୋଲକାତାରେ ପଡ଼ିବି, ନହେଲେ ବାଲେଶ୍ୱରରେ ପଡ଼ିବି, ହେଲା।
ମାନେ ତା ପାଟିରୁ ବାଟୁଳି ବାଜିବନି। ଆପଣଙ୍କ ସହିତ ଯଦି ଝଗଡ଼ା କରିବ, ବୋଧେ ଝଗଡ଼ାରେ ଏଇ ପିଲାଟି ଫାଷ୍ଟ ହବ। ଏ କୁଆଡ଼େ ଯାଉଛି ସିଆଡ଼େ?
ବୁଝିଲା ଆଜି ତୁ କିସ କରିବୁ?
ମାନେ ଏତେ ବଦମାସ, ଆ ମୁଣ୍ଡର ଏତେ ଶୈତାନ ବୁଦ୍ଧି ଭରିକି ରହିଛି, ମାନେ ଆପଣ
क्या बोला तूने?
ବିଶ୍ୱାସ ବି କରିବେନି ଆ ମୁଣ୍ଡରେ ଏତେ ଶୈତାନ ବୁଦ୍ଧି ଘେରିକି ରହିଛି। ଦେଖନ୍ତୁ, ତା ଟିକେ ଶରୀରକୁ ଦେଖନ୍ତୁ କେମିତି ହଉଛି ଦେଖନ୍ତୁ। ମାନେ ଏତେ ପାଗଳ ଇଏ, ମାନେ ଯୋଉ କୁହନ୍ତିନି, ଦେଖନ୍ତୁ କେମିତି ହରକତ କରୁଛି। ଆପଣଙ୍କୁ ଷ୍ଟାର୍ଟରେ ହିଁ କହିଥିଲି ମୁଁ ଆର ହରକତ ଯେ କେମିତି କ'ଣ ହରକତ କରୁଛି, ସେଇଥିପାଇଁ ଷ୍ଟାର୍ଟରେ କହିଥିଲି। ବନ୍ଦରିଆ ଯୋଉ କୁହନ୍ତି ବନ୍ଦରିଆ, ଇଏ ସେଇ ବନ୍ଦରିଆ। ଭାଇ, ସେଠି କ'ଣ କରୁଛୁ ବେ?
ସାପ ନବା ଗୋଟେ।
रुको जरा, सबर करो।
ସାପ କ'ଣ କରିବୁ ନେଇକି?
ସାପ ପରା ବେକରେ ପକେଇ ବୁଲିବ।
ତୁ କ'ଣ ମହାଦେବ ହେଇକି ବୁଲିବୁ ନା କ'ଣ?
ତୁ ଜାଣିନାହୁଁ ମୁଁ ପରା ପରମେଶ୍ୱର।
ପରମେଶ୍ୱର ହେଇକି ବୁଲିବୁ? ମାନେ ଦେଖନ୍ତୁ, ତା ଭଳିଆ କି କି ପ୍ରକାରର ବୁଦ୍ଧି ତା ମୁଣ୍ଡରେ ଜୁଟୁଛି, ଚିନ୍ତା କରନ୍ତୁ। ଦେଖନ୍ତୁ, ହାଇ, ସେତିକି ବାଡ଼ି ଫିଙ୍ଗିଲାଣି। ମାନେ ଆକୁ ଯଦି ନେବେ, ଗୋଟେ ଘଣ୍ଟା ବି ଆପଣ ଆପଣଙ୍କ ଘରେ ସାଇତିକି ରଖିପାରିବେନି।
ଦେଖନ୍ତୁ, ଏଇଠି 5 ମିନିଟ୍ ଭିତରେ ସେ କୋଉ ଭଳିଆ ହରକତ କରୁଛି। ଯୋଉ ଛୋଟ ଛୋଟ ମାଙ୍କଡ଼ମାନଙ୍କୁ ଛାଡ଼ିଦେଲେ ସେ ଯେମିତି ଏପଟ ସେପଟ ଏପଟ ସେପଟ ହେବେନି, ଇଏ ସେଇଭଳିଆ। ଏଇ, ସିଆଡ଼େ କିଆଡ଼େ ଯାଉଛୁ? ହେଁ, ତୁ କେତେ ପାଠ ପଢୁଛୁ କହନା? କେତେ ପାଠ ପଢୁଛୁ ତୁ?
ବହୁତ ପାଠ ପଢୁଛି।
ହେଁ, କେତେ ପାଠ ପଢୁଛୁ କେତେ?
ମୁଁ ବହୁତ ପାଠ ପଢୁଛି।
ନା, ତୁ କେତେ ପାଠ ପଢୁଛୁ କହୁନୁ?
5 ବର୍ଷ ହେଲା, ବେଶୀ ପାଠ ପଢୁଛି।
ହଁ ଯେ, ବେଶୀ ପାଠ ଯେ, କେତେ ପାଠ ପଢୁଛୁ? ହେଁ?
ଦୁନିଆର ବେଶୀ ପାଠ ପଢୁଛି ଯେ କେହି ପାଠ ପଢିବେନି।
ତୁ ଗୋଟେ ଡାନ୍ସ କରିଦେ ତ, ଗୋଟେ ଡାନ୍ସ କରିଦେ। ତା ତୋ ଅଣ୍ଟା ଅଛି ନା ଡାନ୍ସ କରୁଛୁ ଯେ? ହଉ, ତୁ ଶୁଣ, ତୁ ମୋ ସାଙ୍ଗମାନଙ୍କୁ ଟିକେ କହିଦେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହଁ, ମୋ ସାଙ୍ଗମାନେ ମୋ ଲାଇକ୍, ସବସ୍କ୍ରାଇବ୍
क्या बोला तूने?
ଆଉ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରିବେ।
ହଉ, ତ ଚାଲନ୍ତୁ ଦେଖିବା ଆଗକୁ ସେ କ'ଣ କ'ଣ ହରକତ କରୁଛି। ଦିନ ବେଳଠୁ ତ ଆସିଲାଣି, ହେଲେ ମୁଁ ଭିଡ଼ିଓ ସୁଟିଂ କରିପାରିନଥିଲି, ବହୁତ ଗରମ ହେଉଥିଲା, ତ ସେଥିପାଇଁ ମୋବାଇଲ ଫୋବାଇଲ ଭିଡ଼ିଓ ସୁଟିଂ କରତେ ମୋତେ ଆକ୍ଚୁଆଲି ଇଚ୍ଛା ହେଉନଥିଲା। ତ ଏବେ 4ଟା ବେଳେ ହେଲାଣି, ତ ସେଇଥିପାଇଁ ମୁଁ ତାକୁ କହିଲି ଚାଲେ ଆଉ ଯିବା ବାହାରକୁ, ଟିକେ ପବନ ଦେବ। ତ ଏଇଗୁଡ଼ା ହେଉଛି ଆମ ଜମି। ତ ମୁଁ କହିଲି ଚାଲ ଟିକେ ଯିବା, ବୁଲିକି ଆସିବା। ପୋଖରୀଟି, ଛୋଟ ପୋଖରୀ ମୋ ଦାଦାଙ୍କ ଗୋଟେ ଖୋଲା ହେଇଛି। ତ ମୁଁ କହିଲି ଏଇଠି ଭଲ ବାଉଁଶ ଗଛ ଅଛି, ପବନ ଦେବ। ତ ମୁଁ କହିଲି ଚାଲ ବୁଲିକି ଆସିବା। ଆଉ ଆସିଲା ପରେ ତ ଆପଣ ଆ ହରକତ ଦେଖୁଛନ୍ତି, କେମିତି ଆ ହରକତ କରୁଛି। ତ ଆହୁରି ଅଛି ରାତି ପର୍ଯ୍ୟନ୍ତ, ଇଏ ତ ରହିବ କଣ୍ଟିନ୍ୟୁ ଏଇନା 3 ଦିନ। ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏଇ ବନ୍ଦରିଆର ହରକତ ଦେଖିବା ପାଇଁ।
ଆଉ ଭୂତୁନି ଚୁତୁନି ହେଲା।
ଟିକେ ପୁଷ୍ପା କରିଦେ ତ।
ପୁଷ୍ପାରାଜ।
ଝୁକେଗାନି।
ସାଲା।
ମାନେ ଇଏ ପୁଷ୍ପାରାଜ କେମିତି କରିଥିଲେ, ଇଏ ଗୋଟେ ଷ୍ଟାଇଲର କଲା। ଆଉ ଥରେ କରିତ, ଆଉ ଥରେ କରିତ।
ପୁଷ୍ପରାଜ, ପୁଷ୍ପରାଜ।
ଝୁକେଗା
नहीं ସାଲା।
ମାନେ ପୁଷ୍ପା କେମିତିଆ କରିଥିଲା, ଇଏ କେମିତିଆ କରିଛି। ମାନେ ଇଏ ଟୋଟାଲି ଷ୍ଟାଇଲଟାକୁ କପିରୁ କପି ନ କରିକି ତା ଟୋଟାଲି ତାର ଇନୋଭେଟିଭ ଆଇଡ଼ିଆ କରିକି ଟୋଟାଲ ଚେଞ୍ଜ କରିଦେଲା। ହଉ, ଚାଲନ୍ତୁ ଆଗକୁ ଦେଖିବା ଆହୁରି ଇଏ କ'ଣ କ'ଣ ହରକତ କରୁଛି। ତ ଆହୁରି ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ତ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
କଣ କରିବାକୁ ଯାଉଛି ଦେଖିବେ।
ଛୁଆ ଛୁଆ, ଗୁପଚୁପ ଖାଇ ଯାଇଛୁ? କେତେଟା ଖାଇବୁ? ପାଞ୍ଚଟା ଖାଇବୁ? ଚାରିଟା? ତୁ ଥରେ ଥରକା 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 କହୁଛୁ, ତାମାନେ କେତେଟା? ତ ସାଙ୍ଗମାନେ, ଆପଣ ପୁରା ଭିଡ଼ିଓଟିକୁ ଦେଖିଲେ, ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନେ ବି ଲାଷ୍ଟକୁ ମୁଁ କହିଥିଲି ନା ମୋର କ'ଣ ହେଇଥିଲା, କ'ଣ ନ ହେଇଥିଲା, ସେଇଟା ଆପଣମାନଙ୍କୁ କହିବି। ଆକ୍ଚୁଆଲି ମୋର କିଛି ବି ହେଇନି, ସେଇଟା ଆକ୍ଚୁଆଲି ଗୋଟେ ପ୍ରାଙ୍କ ଥିଲା। ଆଉ ଯେହେତୁ ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ, ଆଉ ମୁଁ ତଳେ ମୋ ମେକଅପ୍ ଆଇଡ଼ିଟା ମେନସନ୍ କରିଦେବି। ଯେହେତୁ ମୁଁ ମେକଅପ୍ ଆର୍ଟିଷ୍ଟ, ତ ସବୁବେଳେ ମେକଅପ୍ରେ କିଛି ନା କିଛି ମୋତେ ନ୍ୟୁ କରିବାର ଥାଏ। ତ ସେଇଟା ସେଥିପାଇଁ ମୁଁ ମେକଅପ୍ରେ ହିଁ କ୍ରିଏଟ୍ କରିଥିଲି, କ୍ଲେରେ ହିଁ କ୍ରିଏଟ୍ କରିଥିଲି। ତ ସେଇଥିପାଇଁ ସେଇଟା ଇଏ କରିଥିଲି। ସରି ଯଦି ଆପଣମାନଙ୍କୁ ମନରେ କଷ୍ଟ ଦେଇଥାଏ। ଆପଣମାନେ ବି ବହୁତ ମୋତେ ସେଇ ଭିଡ଼ିଓରେ ଭଲ ପାଇବା ଦେଇଛନ୍ତି। ତେଣୁକରି ଆଗକୁ ବି ମଧ୍ୟ ଯେଉଁ ଭିଡ଼ିଓ ବି ମୁଁ ପୋଷ୍ଟ କରିବି, ଆପଣ ସେମିତିଆ ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।